ଛେଣ୍ତିପଦା କୁକୁରପେଟା ଗ୍ରାମରୁ ଲକ୍ଷାଧିକ ଟଙ୍କାର ଶାଳ ପଟା ଓ ଚଉକାଠ ଜବତ କଲା ବନ ବିଭାଗ। ଅନୁଗୁଳ ଜିଲ୍ଲା ଛେଣ୍ତିପଦା ବନାଞ୍ଚଳର କୁକୁରପେଟା ଗ୍ରାମର ଏକ କଦଳୀ ବଗିଚାରେ ଛେଣ୍ତିପଦା ବନ ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ଶାଳ ପଟା ଓ ଚଉକାଠ ଜବତ କରିଛି। ଘଟଣାରୁ ପ୍ରକାଶ ଯେ କୁକୁରପେଟାର ଏକ କଦଳୀ ବଗିଚାରେ ବିକ୍ରି ଉଦ୍ଦେଶ୍ୟରେ ବିପୁଳ ପରିମାଣରେ ଶାଳ କାଠ ଥିବା ବିଶେଷ ସୂତ୍ରରୁ ଖବର ପାଇ ଛେଣ୍ତିପଦା ବନାଞ୍ଚଳ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ବେଳେ ବନ ବିଭାଗ କର୍ମଚାରୀମାନଙ୍କୁ ଦେଖି କାଠ ମାଫିଆ ଓ ତାର ସାଥୀମାନେ ଫେରାର ହୋଇଯାଇଥିବା ବେଳେ ବନ ବିଭାଗ ବଗିଚା ଭିତରେ ଥିବା ବିପୁଳ ପରିମାଣର ଶାଳ ପଟା ଓ ଚଉକାଠ ଆଦିକୁ ଜବତ କରିଥିଲା। ଚଢ଼ାଉ ପରେ ବନ ବିଭାଗ 57 ସିଫ୍ଟର ଶାଳ ପଟା ଓ ଶତାଧିକ ଚଉକାଠକୁ ଛେଣ୍ତିପଦା ବନାଞ୍ଚଳ କାର୍ଯ୍ୟାଳୟକୁ ଆଣି ବନ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି। ତେବେ ଜବତ କାଠର ଅନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ବନ ବିଭାଗ ପକ୍ଷରୁ ଜଣାପଡ଼ିଛି। ତେବେ ବନ ବିଭାଗ ପକ୍ଷରୁ ବିଗତ ଏକ ବର୍ଷ ମଧ୍ୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର କାଠ ଜବତ କରିଥିବା ବେଳେ ଆଜି ପର୍ଯ୍ୟନ୍ତ କାହାକୁ ଗିରଫ କରିପାରିନାହିଁ। ଫଳରେ ବନ ବିଭାଗର ଏଭଳି ଚଢ଼ାଉକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଚଢ଼ାଉ ସମୟରେ forester Padmacharan Sahu, Maheshwar Pradhan, forest guard Adikanda Pradhan, Kabita Pradhan, Sujata Sahu, Rajanigandha ପ୍ରଧାନଙ୍କ ସମେତ ବହୁ ବନ କର୍ମଚାରୀମାନେ ମଧ୍ୟ ସାମିଲ ହୋଇଥିଲେ।